ଶୁଭ ସକାଳ ପିଲାମାନେ, ତୁମେମାନେ କେମିତି ଅଛ? ଆଶା କରୁଛି ଭଲରେ ଥିବ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ପଞ୍ଚମ ଶ୍ରେଣୀର ଗଣିତ ବହିର କୋଣ ଓ କୋଣର ମାପ ବିଷୟରେ ପଢ଼ିବା। ଠିକ୍ ଅଛି, ଚାଲ ଆରମ୍ଭ କରିବା।
ଏବେ ପିଲାମାନେ, ଆମେ ଦେଖିବା କ'ଣ କରିବା ନା, ଏଇଟା ଦେଖୁଛ ପ୍ରୋଟ୍ରାକ୍ଟର, ତୁମମାନଙ୍କ ଜ୍ୟାମିତି ବାକ୍ସରେ ଥିବ ପ୍ରୋଟ୍ରାକ୍ଟର ନାଇଁ? ଏଇ ପ୍ରୋଟ୍ରାକ୍ଟରରେ ଆମେ ଏବେ କୋଣ କେମିତି ମାପିବା, କିମ୍ବା ଧରାଯାଉ ଗୋଟେ କୋଣ ଦିଆଯାଇଛି, ଆମେ ତାକୁ ମାପିବା କେମିତି, କିମ୍ବା ଏଇ ପ୍ରୋଟ୍ରାକ୍ଟରରେ ଆମେ ଧରାଯାଉ ଗୋଟେ 45 ଡିଗ୍ରୀ କୋଣ ଅଙ୍କନ କର କହିଥିବ କିମ୍ବା 90 ଡିଗ୍ରୀ କର, ଆମେ ତାକୁ କେମିତି କରିବା ଦେଖିବା ଏବେ ନା। ତ ଆମେ ପ୍ରଥମେ କ'ଣ କରିବା? ସ୍କେଲରେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡ ଅଙ୍କନ କଲେ ତାପରେ ଏହାର ମଝିରେ ଗୋଟେ ବିନ୍ଦୁ ନେଇଯିବା, ହେଲା। ଏହାକୁ ଆମେ ଠ ନାମ ଦେଲେ। ତାପରେ ପ୍ରୋଟ୍ରାକ୍ଟର କେମିତି ବସାଯାଏ ଦେଖ। ଏଇଠି ଲେଖାଯାଇଛି କେତେ? ଏଇଟା 0, 0, 10, 20, 30ରୁ ଏପଟେ 180। ପୁଣି ଏପଟେ ଆଉ ଗୋଟେ ଦାଗ ଅଛି ଦେଖ, ଏପଟୁ 0 ଲେଖା ହେଇଛି, ହେଲା। ଯେତେବେଳେ ଆମେ ଗୋଟେ କୋଣ ମାପ କରୁ, ଧର ଏଇଠି ବସେଇବା, ଦେଖ ଏଇଠି କେମିତି ବସାଯାଏ। ଏଇଟା ଦେଖୁଛ ପ୍ରୋଟ୍ରାକ୍ଟର, ଏଇ ମଝିରେ ଏଇଟା ହଉଛି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁକୁ ଠିକ ଏଇ ବିନ୍ଦୁ ସମାନରେ ରଖିବା ଆଉ ତାକୁ ଏଇ ଗାରଟା ଆମେ ଯୋଉ ରେଖାଖଣ୍ଡ ଅଙ୍କନ କରୁଛେ ପୁରା ସମାନରେ ବସେଇବା। ବସେଇ ସାରିଲା ପରେ ଦେଖ, ଯଦି ଆମେ କୋଣ ଏପଟେ ଅଙ୍କନ କରିବା, ତାହେଲେ ଏଇ 0ରୁ ଆରମ୍ଭ କରି କରି ନେବା। ଯଦି ଧରାଯାଉ ଆମେ 45 ଡିଗ୍ରୀ କୋଣ ଅଙ୍କନ ଏଇ ସାଇଡରେ କରିବା, ତାହେଲେ ଏଠି ଏପଟୁ ଗଣିବା 0, 10, 20, 30, 40, ଏଇଟା ହେଲା 45। ଯଦି ଆମେ ଏପଟେ କୋଣ ଅଙ୍କନ କରିବା ତ କଣ କରିବା? ତ ଏପଟୁ 0 ଆରମ୍ଭ କରିବା, 0, 10, 20, 30, 40, ଏଇଟା ହଉଛି 45। ତ ଏଠି ତୁମେ ଦେଖିପାରୁଥିବ 0ରୁ 180 ପର୍ଯ୍ୟନ୍ତ କିମ୍ବା ଏପଟୁ ବି 0ରୁ 180 ପର୍ଯ୍ୟନ୍ତ କଣ ଅଛି। ଧରାଯାଉ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା, ଏଇଟା ସିଧା ରହିଲା, ଏଇଠି 90 ଡିଗ୍ରୀ, ଏଇଠି ଗୋଟେ ଆମେ ଦାଗ ଦେଇଦେବା। ତାପରେ ସ୍କେଲରେ ଆରାମରେ ଟାଣିଦେବା ନା। ତ ସେଇଭଳିଆ ଧରାଯାଉ ଆମେ ପୁଣି ପ୍ରୋଟ୍ରାକ୍ଟରଟାକୁ ଠିକ ଭାବରେ ବସେଇଦେବା। ତାପରେ ଦେଖ, ଏଇଠି ଆମେ 30 ଡିଗ୍ରୀ କୋଣ ଅଙ୍କନ କରିପାରିବା, 20 ଡିଗ୍ରୀ, 25 ଡିଗ୍ରୀ, ଯେତେ ଦେଇଥିବ ଆମେ ତାକୁ ପ୍ରୋଟ୍ରାକ୍ଟର ବସେଇକି ଆରାମରେ ଅଙ୍କନ କରିପାରିବା। ଧରାଯାଉ ଆମେ ଏଠି ଗୋଟେ 60 ଡିଗ୍ରୀ କୋଣ ଅଙ୍କନ କରିବା, ଏଇଠି 60ରେ ଆମେ ଚିହ୍ନ ଦେଇଦେଲେ, ତାପରେ ଏଟାକୁ ଆମେ ଆରାମରେ ଏମିତି ଗାର ପକେଇଦେଲେ ନାଇଁ, ଏଇଟା ହଉଛି ଆମର 60 ଡିଗ୍ରୀ ହେଇଗଲା। ତାପରେ ଧରାଯାଉ ଏଗୁଡ଼ା କଣ? ଏଇଟା ହଉଛି ସୂକ୍ଷ୍ମ କୋଣ, ଏଇଟା ହଉଛି ଆମର କଣ? ସମକୋଣ। ତ ଗୋଟେ ସ୍ଥୂଳ କୋଣ ଅଙ୍କନ କରିବା। ସ୍ଥୂଳ କୋଣ କେମିତି ଅଙ୍କନ କରିବା ଦେଖ। ସ୍ଥୂଳ କୋଣ ଜାଣିଛ 90 ଡିଗ୍ରୀରୁ ବେଶୀ, ତ 90 ଡିଗ୍ରୀରୁ ଏ ପାଖକୁ ଯଦି ଆମେ ଏଇ ପାଖରୁ ହିସାବ କରିବା, 90 ଡିଗ୍ରୀରୁ ଏ ପାଖକୁ ମାନେ 100 ଡିଗ୍ରୀ, 110, 120, ସେତେବେଳେ ଏଇ ତଳ ଗୁଡାକ ଗଣିବା, ହେଲା। ତ 90 ଡିଗ୍ରୀରୁ ବେଶୀ ଧରାଯାଉ 120 ଡିଗ୍ରୀ, ଏଇଠି ଆମେ 120 ସିଧାରେ ବିନ୍ଦୁ ବସେଇଦେଲେ, ତାପରେ ଏହାକୁ ଆମେ ଗାର ଟାଣିଦେବା ନା। ତ ଏ ଯୋଉ ଗାର ଟାଣିଦେଲେ, ଏଇ ସାଇଡଟା ହଉଛି ଆମର ସ୍ଥୂଳ କୋଣ ହେଲା, କିନ୍ତୁ ଏ ସାଇଡଟା ନୁହଁ। ଏଇଠୁ ଏଇଟା ହଉଛି 0, 0ରୁ ଏପଟେ ଗଲା ଏତିକି ହଉଛି 120, ବୁଝିପାରିଲ? ଆଉ ଏଇଟା ହଉଛି 90 ଡିଗ୍ରୀ, ଆଉ ଏଇ ସାଇଡଟା ବି 90 ଡିଗ୍ରୀ, ତ ଆମର ପୁରାଟା ହଉଛି 180 ଡିଗ୍ରୀ। ତାପରେ ଧରାଯାଉ ଆମେ ତ ଏଗୁଡ଼ା 60 କଲେ, 90 କଲେ, 120 କଲେ, ଧରାଯାଉ ଆମେ ଗୋଟେ 35 ଡିଗ୍ରୀ କିମ୍ବା 45 କିମ୍ବା 32 ଡିଗ୍ରୀ ଏଇଭଳିଆ ଯଦି କୋଣ ଅଙ୍କନ କରିବା ପାଇଁ କହିଥିବ, ତାହେଲେ ଦେଖ 35 କଲେ କେମିତି କରିବା, କିମ୍ବା 36, 37 ଯଦି କହିଥିବ କେମିତି କରିବା। ଏଇଟା 30 ଦେଖୁଛ, 30 ମାନେ କଣ? ଏଇଟା ସିଧାଟା ହଉଛି 30। ଆଉ ଏଇଠୁ ଗଣିବା, ଏଇ ଯୋଉ ଛୋଟିଆ ଛୋଟିଆ ଗାର ଗୁଡାକ ଅଛି ଗଣିବା, ତ ଏଇଠି ହଉଛି 35। ତ ଯଦି 32 କହିଥିବ ଆମେ ଏ 35 ନା, ଏଇଠି ହଉଛି 30, ତାପରେ 1, 2, 32। ତ ଏଇଟା 35 କହିଛି, ତ ଏଇଠି ଆମେ 30ରୁ 5 ଗଣି ନେଇଗଲେ, ଏଇଠି ଦାଗ ଦେଲେ, ତାପରେ ଏଠି ଗାର ଟାଣିଦେବା, ହେଲା। ତ ହେଇଗଲା ଆମର କେତେ? 35 ଡିଗ୍ରୀ। ଏଇଟା ତାହେଲେ ଆମର 35 ଡିଗ୍ରୀ କୋଣ। ଧରାଯାଉ କିଛି ପ୍ରଶ୍ନ ଦିଆଯାଇଛି ବା କିଛି ଚିତ୍ର ଦିଆଯାଇଛି, ଆମେ ତାକୁ ପ୍ରୋଟ୍ରାକ୍ଟରରେ ମାପିବା କେମିତି? ଏଗୁଡ଼ା ଆମେ ତିନିଟି ଚିତ୍ର ନେଲେ, ୟାକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ଦେଖ, ଏଇଠି ଆମେ ପ୍ରୋଟ୍ରାକ୍ଟର କେମିତି ବସେଇବା ଦେଖ। ତାର ଯୋଉ ଏଇଠି କେନ୍ଦ୍ରବିନ୍ଦୁ ରହିଛି, ୟାର ଶୀର୍ଷ ବା ଏଇ ମୂଳ ବିନ୍ଦୁ ସାଙ୍ଗରେ ସମାନ କରି ବସେଇବା ନା। ତ ଦେଖ, ଏଇଟା କେତେ ଡିଗ୍ରୀ ହଉଛି ନା, ଗୋଟେ ଆମେ ଗଣି ଗଣି ଯିବା। ଏଇଟା 0ରୁ ଗଣି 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 ଯିବା। ଏଠି କେତେ ହେଲା? 100। 100 ପରେ ଏଇଟା 105, 6, 7, 8।
ତ ଏଇଟା ହେଉଛି 108 ଡିଗ୍ରୀ। ଏଇପଟୁ ଆମେ ଗଣି ଗଣି ଗଲେ ନା, ତ ଏଇଠି ଲେଖିଦେବା 108 ଡିଗ୍ରୀ। ଯେତେବେଳେ କୋଣ ଅଙ୍କନ କରିବ, ଏହାର ନାମକରଣ ମଧ୍ୟ କରିବ, ହେଲା। କ ଖ ଗ ନାମ ଦେଇଦେଲେ ହେଲା। ତାପରେ ଏଇ ଚିତ୍ରଟା, ଏଇଟା ଗୋଟେ କଣ, କୋଉ ଭଳିଆ ଦିଶୁଛି କଣ? ଏଇଟା ସୂକ୍ଷ୍ମ କୋଣ ଭଳିଆ ନାଇଁ? ତ ଏଇଟା 90 ଡିଗ୍ରୀରୁ କମ ହେଇଥିବ। ତ ଏଇଟା ଆମେ ମାପିଦେବା ଏବେ, ଦେଖିବା କେତେ ହେଉଛି। ଏଇଟା ଆମେ 0ରୁ ଗଣି ଗଣି ଯିବା। ଏଇଟା ହେଉଛି 50। 50ରୁ ଏପଟେ ଦେଖ ଦାଗ ଗୁଡାକ 55, 56, 57। ଏଇଟା ହେଉଛି 57 ଡିଗ୍ରୀ ଏଇ କୋଣଟା। ତ ଏହାକୁ ମଧ୍ୟ ଗୋଟେ ନାମ ଦେଇଦେବା ଟ ଥ ଡ। ତାପରେ ଏଇ ଚିତ୍ରଟା ଦେଖ, ଏଇଟା କାହା ଭଳିଆ ଦିଶୁଛି ନା ଗୋଟେ ସମକୋଣ ଭଳିଆ ଦିଶୁଛି। ତ ମାପିଦେବା, ଦେଖିବା ଏଇଟା ସମକୋଣ ହଉଛି କି ନାହିଁ। ହଁ, ଦେଖ, ଏଇଟା ପୁରା 0ରୁ ଏଇଟା ଦେଖ ଲମ୍ବ ହେଇକି ରହିଛି। ତ ଏଇଟା ହଉଛି ଆମର 90 ଡିଗ୍ରୀ ନା, ଏଇଟା ହଉଛି 90 ଡିଗ୍ରୀ। ୟାକୁ ମଧ୍ୟ ଗୋଟେ ନାମ ଦେଇଦେବା। ତ ଏଇଭଳିଆ ତୁମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣକୁ ସହଜରେ ମାପି ପାରିବ।
ଆଚ୍ଛା ପିଲାମାନେ, ଆଜି ତୁମେ ଏଇ ଭିଡ଼ିଓ ମାଧ୍ୟମରେ କୋଣ ଓ କୋଣର ମାପ ବିଷୟରେ ତ ଜାଣିଲ। ଏହାକୁ ତୁମେ ଘରେ ଅଭ୍ୟାସ କରିବ, ଅଙ୍କନ କରିବ। ଠିକ୍ ଅଛି, ରହୁଛି, ଧନ୍ୟବାଦ।